ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope so ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ଆଜି ମୋ ଘରକୁ ଯେଉଁ ନଗର କୀର୍ତ୍ତନ ହୁଏ, ଏଠି ବିମାନ ମୋ ଘରକୁ ଆସିଥିଲେ। ମୋର କେତେ ଭାଗ୍ୟ ସୌଭାଗ୍ୟ, ମୋ ଘରକୁ ବିମାନ ଆସିଥିଲେ। ଆଉ ଏତିକି ଠାକୁରଙ୍କର ସେବା କରିପାରିଲି, ମୋତେ ସୁଯୋଗ ମିଳିଲା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ। ଏମିତି ହିଁ କୃପା ଦୃଷ୍ଟି ମୋ ଉପରେ ରଖିଥାନ୍ତୁ। ଏମିତି ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭଲ ହଉ। ଆଉ କ'ଣ କହିବି, ଭାଗ୍ୟରେ ଥିଲେ ଏଗୁଡ଼ାକୁ ମିଳେ। ପ୍ରତ୍ୟେକ ବର୍ଷ ଇଚ୍ଛା ଥାଏ କରିବା ପାଇଁ, କିନ୍ତୁ କରିପାରେନି। କଥାରେ କ'ଣ ଅଛି ଜାଣିଛନ୍ତି ଫ୍ରେଣ୍ଡସ୍? ଯଦି ଆମେମାନେ ଚାହିଁଲେ, ଆମେ ନିମିତ୍ତ ମାତ୍ର, ଆମେମାନେ ଚାହିଁଲେ କୌଣସି କାମ ହୁଏନି, ହେବନି ମଧ୍ୟ। ଆଜି 8 ବର୍ଷ ହେଲାଣି ମୁଁ ଏଠି ରହୁଛି। ଏମିତିକା ଆଜି 3 ବର୍ଷ 4 ବର୍ଷ ହେଲାଣି ଏଠି ବିମାନ ବାହାରେ। କିନ୍ତୁ ସବୁ ବର୍ଷ ହଜବେଣ୍ଡଙ୍କର ଇଚ୍ଛା ଥାଏ ବିମାନ ଆସିବ ଆମ ଘରକୁ, କିନ୍ତୁ ମୋ ଶରୀରଟା ସାଥ ଦିଏନି, ତ ମୁଁ ପାରେନି କରି। ସେ ଭାବନ୍ତି, କାହିଁକିନା ବିଜି ସିଡ୍ୟୁଲ୍ ଭିତରେ ଚାଲିଯାଏ, ତ ସେଥିଲାଗି ମୁଁ ପାରେନି। ଏଥର କିନ୍ତୁ ମୋତେ ମାନେ ଦେହ ଖରାପ ଅଛି, ଫିର୍ ବି ଫ୍ରେଣ୍ଡସ୍ ଦେଖନ୍ତୁ, ଠାକୁରଙ୍କର ସେବା କରିପାରିଲି, କାରଣ ଠାକୁରଙ୍କର ଇଚ୍ଛା ଥିଲା ମୋ ଘରକୁ ଆସିବା ପାଇଁ। ଯାହା ହଉ, ଏତିକି ଲୋକଙ୍କର, ଏତିକି ଭକ୍ତଙ୍କର, ଏତିକି କଥାରେ ଅଛି, ଭଗବାନ ନିଜେ ଆସିବେନି, ଭକ୍ତମାନଙ୍କ ସହିତ ହିଁ ଭଗବାନ ଆସନ୍ତି। ଆଜି ଏତିକି ଲୋକଙ୍କର ପାଦ ମୋ ଘର ପଡ଼ିଲା। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ପରିବେଶ। ଏବେ ଅଛି 5ଟା 15। ମୁଁ ରାତି 2ଟାରୁ ଉଠିଲାଣି ଫ୍ରେଣ୍ଡସ୍। ରାତି 2ଟାରୁ ଉଠିକି ଠାକୁରଙ୍କ ପାଇଁ ପ୍ରସାଦ କଲି, ମାନେ କ୍ଷୀରି ପ୍ରସାଦ କଲି। ଯାହା ହଉ, ଠାକୁରଙ୍କର କ୍ଷୀରି ପ୍ରସାଦ ସମସ୍ତଙ୍କୁ ବହୁତ ହି ପସନ୍ଦ ହେଲା, ବହୁତ ହି ମାନେ ଖୁସି ଲାଗିଲା। ସେମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଯଦି ଠାକୁର ସମସ୍ତଙ୍କ ଦେହରେ ଅଛି, ଠାକୁର କହିବେନି, ଠାକୁର ଯଦି ମୁହଁ ଖୋଲିକି କହିବେ ନା, ବହୁତ କିଛି କହିପାରିବେ। ସେଥିପାଇଁ କାହା ମାଧ୍ୟମରେ କୁହନ୍ତି। ମୋତେ ଆଜି ସେଇ ମାଧ୍ୟମଟା ହିଁ ଦେଖାଗଲା। ସବୁ ଶ୍ରଦ୍ଧାଳୁ ଯେତେବେଳେ କହିଲେ, ମାନେ ଭୋଗ ବହୁତ ହି ଭଲ ହେଇଛି, ମାନେ ମୋତେ ବହୁତ ହି ଖୁସି ଲାଗିଲା। ସବୁ କଷ୍ଟ ଯେ ମୋତେ ହେଉଥିଲା, ଯେ କଷ୍ଟ ହିଁ ମୁଁ ଇଏ ହେଇଗଲି, ଯାହାକି ସନ୍ତୁଷ୍ଟ ହେଲେ ମୋତେ ଠାକୁର। ଠାକୁର ତ ଠାକୁର ଖାଇଥିଲେ ନା, ଆମେମାନେ କିଛି ପାଇନଥାନ୍ତୁ। ସେଥିପାଇଁ ଭକ୍ତ ମାଧ୍ୟମରେ ଠାକୁର ଖାଇବେ, କାହାରି ମାଧ୍ୟମରେ ଖାଇବେ। ତ ସେଇଟା ହେଉଛି ମାଧ୍ୟମ। ମୋ ଘରକୁ ବହୁତ ଜଣ ଆସିଥିଲେ ଭକ୍ତ ଶ୍ରଦ୍ଧାଳୁ। ମୋତେ ବହୁତ ହି ଖୁସି ଲାଗିଲା ଦେଖିକି ଆଜି। ମାନେ ମୋ ଘର, ମୋ ଶାଶୁଘର ହେଉଛି ବୈଷ୍ଣବ ଭକ୍ତ। ଏଇଭଳିଆ ସବୁବେଳେ ପୂଜା ପଟଳ ଚାଲିଥାଏ। ମୁଁ ବି ବହୁତ କରିଛି, ଛୋଟ ମୋଟ ଆକାରରେ କରିଛି। କିନ୍ତୁ ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା ଯେ ମୋ ଶାଶୁ ଯେମିତିକା କରୁଥିଲେ, କାର୍ତ୍ତିକ ମାସରେ ବୈଷ୍ଣବମାନେ ଆସିକି ମୋ ଶାଶୁଘର ଲୋକ ଖାଆନ୍ତି, ରୁହନ୍ତି ମଧ୍ୟ ବୈଷ୍ଣବମାନେ ଆସିକି। ତ ଏଠି ବି ବହୁତ ଥର ବୈଷ୍ଣବ ଆସିକି କହିଛନ୍ତି, ମୁଁ ସେବା କରିଦିଏ, କିନ୍ତୁ ସେମାନଙ୍କର ଇଚ୍ଛା ଯେ ମୋ ହାତରୁ କାର୍ତ୍ତିକ ମାସରେ ଖାଇବେ ବୋଲି। ଦେଖନ୍ତୁ, ମୁଁ ପାରିବିନି ପାରିବିନି କୁହେ, କିନ୍ତୁ ଦେଖନ୍ତୁ ଆଜି ଗୋଟେ ଦୁଇଟା ବୈଷ୍ଣବ ଆସନ୍ତି, ଗୋଟେ ଜଣେ ଦୁଇ ଜଣ ବୈଷ୍ଣବ ଆସନ୍ତି ଫ୍ରେଣ୍ଡସ୍। କିନ୍ତୁ ଦେଖନ୍ତୁ ଆଜି ଏତେ ଜଣ, ମାନେ ବୈଷ୍ଣବଙ୍କ ରୂପରେ ଏତିକି ଜଣ ମୋ ଘରକୁ ଆସିଲେ। ମୋ ଭଗବାନ, ମୋ ଶାଶୁ ଯଦି ଆଜି ଦେଖୁଥିବେ ମୋର ଏଇ ଇଏ, ମାନେ ତାହେଲେ ସେ ବହୁତ ହି ଖୁସି ହେଉଥିବେ ଯେ ମୁଁ ବୈଷ୍ଣବମାନଙ୍କର ସେବା କରିପାରିଲି ଏତିକି ଜଣ। ତ ସେଇଟା ଭାଗ୍ୟରେ ଥିଲେ ମିଳେ। ମୋ ଭାଗ୍ୟରେ ନଥିଲା, ଆଜି ଭାଗ୍ୟରେ ଏ ବର୍ଷ ମିଳିଲା। ଆସନ୍ତା ବର୍ଷ ଯଦି ମୁଁ ବଞ୍ଚିକି ଥିବି, ନିଶ୍ଚୟ ଟ୍ରାଏ କରିବି ପୁଣି। ଆଜି ଜାଣିଛନ୍ତି କ'ଣ? ଆଜି ଯେ ମଙ୍ଗଳ ସଂକ୍ରାନ୍ତି। ମଙ୍ଗଳ ସଂକ୍ରାନ୍ତି, ମୋର ଆଜି ସଂକ୍ରାନ୍ତି ପୂଜା ବି ଅଛି, ଘରେ ହୋମ ଅଛି। ସଂକ୍ରାନ୍ତି ପୂଜାରେ ଦେଖନ୍ତୁ, 5ଟା ବେଳକୁ ମୋ ଘରେ କେତିକି ଜଣ ଠାକୁର ଦେଖନ୍ତୁ। ଭଗବାନଙ୍କ ମଣିଷ ରୂପରେ ଭଗବାନ ହିଁ ଆସନ୍ତି ତାଙ୍କ ରୂପରେ। କେତିକି ଛୋଟ ଛୋଟ ଛୁଆ, ବଡ଼, ଆବାଳ ବୃଦ୍ଧ ବନିତା ସମସ୍ତେ ସବୁ ରୂପରେ ହିଁ ଆସିଥିଲେ ମୋତେ ଲାଗିଲା। କୃଷ୍ଣ, ରାଧାକୃଷ୍ଣଙ୍କର ଏଇଟା ବିମାନ। ମାନେ ମା ଥିଲେ ଆଜି, ବାପା ଥିଲେ, ବହୁତ ହିଁ ଖୁସି ହେଇଥାନ୍ତେ। ମୁଁ ଯେ ତାଙ୍କର ବୋହୂ ହେଇଛି, ମୁଁ ସେଥିପାଇଁ ମୋ ପାଇଁ ସୌଭାଗ୍ୟ, ମୁଁ ସେ ଏଇ ପରିବାରର ବୋହୂ ହେଇଛି। ଆଉ ତାଙ୍କର ଇଚ୍ଛା ଥିଲା ମୁଁ ସବୁବେଳେ ଏଇଭଳିଆ ସେବା କରେ। ତ ଆଜି ସୁଯୋଗ ପାଇଛି, ଆଜି କରିପାରିଛି।
ମା ଯେଉଁଠି ବି ଥାଆନ୍ତୁ, ବାପା ଆପଣ ଯେଉଁଠି ବି ଥାଆନ୍ତୁ, ଆପଣଙ୍କ ବ୍ଲେସିଂ ମୋ ଉପରେ ଅଛି ବୋଲି ମୁଁ ଏତିକି କରିପାରୁଛି। ଆଗକୁ ଚେଷ୍ଟା କରିବି, ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ଆପଣଙ୍କର ଯେଉଁ ଭଳିଆ ଆପଣ କରୁଥିଲେ ସେମିତିଆ ତ ପାରିବିନି, କିନ୍ତୁ ଚେଷ୍ଟା କରିବି କରିବା ପାଇଁ। I Hope ମାନେ ବାପା ମା ମୋତେ ଖୁସି ଥିବେ, ମୁଁ ଭାବୁଛି। ବାପା ମା ତ ସବୁବେଳେ ପିଲାମାନଙ୍କ ପ୍ରତି ଖୁସି ଥାଏ। ଆଜି ସକାଳର ମାହୋଲ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଆପଣଙ୍କ ସହିତ କଥା କହିବାକୁ ବହୁତ ଇଚ୍ଛା ହେଲା। ଦେଖୁଛନ୍ତି କେତେ ସୁନ୍ଦର, କେତେ ମାନେ ଅବିର ମାନେ ଲଗେଇକି ଗଲେ କେତେ ଖୁସି, କେତେ ଭଲ ପାଇବା। ସେ ଭଲ ପାଇବାଟା କ'ଣ କେହି ଦେଇପାରିବେ ଫ୍ରେଣ୍ଡସ୍? କେହି ଦେଇପାରିବେନି। ଠାକୁର ଆସିଥିଲେ, ମୁଁ ବି ଠାକୁରଙ୍କ ସାଥିରେ ହୋଲି ଖେଳିଲି, ମୋତେ ବି ବହୁତ ଭଲ ଲାଗିଲା। ଆଉ କ'ଣ କରିବା, ଏଇ ରଙ୍ଗ କଥା ଫ୍ରେଣ୍ଡସ୍। ଏଇ ଭିଡ଼ିଓଟା ଆପଣମାନେ ପୁଣି କହିବେ ପୂଜା ଭିଡ଼ିଓ, ଆପଣମାନେ ପୁଣି ମୋତେ ଇଏ କରିବେ ଯେ ବହୁତ ଭ୍ୟୁଜ୍ କମ୍ ଆସୁଛି ଫ୍ରେଣ୍ଡସ୍, ଦୁଃଖ ଲାଗୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ ପସନ୍ଦ ଆସିବ। ସବୁ ତ ସମସ୍ତେ ସବୁ ପ୍ରକାର କଣ୍ଟେଣ୍ଟ ପକାଉଛନ୍ତି। ଆପଣମାନେ ସବୁବେଳେ କହୁଛନ୍ତି ପୂଜା କଣ୍ଟେଣ୍ଟ କାହିଁକି ପକାଉଛନ୍ତି ଏତେ, ସେଥିପାଇଁ ବୋରିଂ ହେଇଯାଉଛନ୍ତି ଫ୍ରେଣ୍ଡସ୍। ଯାହାଙ୍କ ଦ୍ୱାରା ଆମେ ଧରାପୃଷ୍ଠକୁ ଆସିଛୁ, ତାଙ୍କରି କାମ କରିବା ଯଦି ଆମେ ଲଜ୍ଜିତ ମନ କରିବା, କାହିଁକି ପକାଉଛୁ କ୍ୱେଶ୍ଚନ୍ କରିବା, ସେଇଟା ଠିକ୍ ନୁହେଁ। ଏଣ୍ଟରଟେନମେଣ୍ଟ ତ ସମସ୍ତେ ଦେଖାଉଛନ୍ତି, କିନ୍ତୁ ଆମର ସମାଜର ଯେଉଁ କଲଚର୍, ଆମର ଯେଉଁ ଏଇ ଧୀରେ ଧୀରେ ଆମର ପିଢ଼ି, ଆଗରୁ ଯେଉଁଗୁଡ଼ା ଥିଲା, ଆମର ପିଢ଼ି ସେଗୁଡ଼ାକୁ ଭୁଲି ଯାଉଛନ୍ତି। କୀର୍ତ୍ତନ କରିବା, ମୃଦଙ୍ଗ ବଜେଇବା, ଏଇଟା ସୌଭାଗ୍ୟ ଥିଲେ ହୁଏ। ମୋ ପିଲା ବି ବଜାଉଛି, କେତେ ଖୁସି ଲାଗୁଛି। ବାପର କଳା ରଖିଛନ୍ତି, ତାଙ୍କ ବାପର କଳା ମୋ ହଜବେଣ୍ଡ ରଖିଛି, ମୋ ହଜବେଣ୍ଡର କଳା ମୋ ପିଲା ରଖିଛି, ଖୁସି ଲାଗୁଛି। ସମସ୍ତେ କୁହନ୍ତି ଇଂଲିଶ ମିଡ଼ିୟମ୍ ପଢ଼ିକି ଛୁଆମାନେ କିଛି କରିପାରନ୍ତି, କିନ୍ତୁ ମୋ ଛୁଆ ବହୁତ କିଛି କରିପାରେ। ଏତେ ଏକ୍ସାଇଟେଡ଼୍ ଏଇ ପୂଜା ପଟଳ ପାଇଁ ମୁଁ ବି ଜାଣେନି। ହୁଏତ ଆପଣମାନଙ୍କୁ ଭଲ ଲାଗିବ ରୋହନର ଏଇଭଳିଆ ଖୁସି। ରୋହନର ବହୁତ କିଛି ଦେଖିଲେ ଆପଣ, ସବୁ ଜିନିଷରେ ମୋ ଛୁଆ ବହୁତ ଖୁସି ହେଇଯାଏ। ଆପଣମାନଙ୍କ ସାଥିରେ କଥା କହିକି ବହୁତ ହି ଖୁସି ଲାଗୁଛି। ସକାଳ ମାହୋଲଟା ଏତେ ସୁନ୍ଦର, ଏତେ ଶାନ୍ତ ପରିବେଶ, ଏତେ ମନଲୋଭା ପରିବେଶ। ଆଜି ମୋ ଘରଟା ଯେମିତିଆ ଲାଗିଲା, ମାନେ ସାକ୍ଷାତ ଗୋଟେ ମନ୍ଦିର। ସତରେ ଘର ନୁହେଁ, ଏଇଟା ମୋର ମନ୍ଦିର। ଆଉ କ'ଣ କହିବି? ଏମିତିକା ଭଲ ପାଇବା ଦେଇ ଚାଲିଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍, ନା ସରି, କ'ଣ କହୁଛି ଫ୍ରେଣ୍ଡ, ମୁଁ ପାଗଳ ହେଇଛି, ଏତେ ଖୁସି ହେଇଛି, ମୁଁ ଖୁସିରେ ପାଗଳ ହେଇଯାଉଛି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଯଦି ଲାଇକ୍ ସେୟାର, ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋର ବହୁତ ହି ଦରକାର। ଆପଣମାନଙ୍କ ବିନା ମୁଁ କୌଣସି କାମ କରିପାରିବିନି। ମୁଁ ନିମିତ୍ତ ମାତ୍ର, ସବୁବେଳେ କହିଛି ଆପଣମାନଙ୍କୁ, ସାଧାରଣ ମଣିଷଟିଏ ମୁଁ। ଆଉ କ'ଣ କହିବି? ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆଜି ବ୍ଲଗ୍ଟା ଯଦି ଆପଣମାନଙ୍କୁ ପସନ୍ଦ ହେବ, ପସିବୁଲ୍ ଯଦି ହେଲା, ମୁଁ ଆଜି ଏ ବ୍ଲଗ୍ଟାକୁ ପୋଷ୍ଟ କରିଦେବି। ଆଉ ଘରେ ହେବ ମୋର ଟିକେ ହୋମ, ଆଜି ହେବ ସଂକ୍ରାନ୍ତିର ହୋମ, ସେଇଟାକୁ ଆପଣମାନଙ୍କୁ ସେୟାର କରିବି। ଆଜି ମଙ୍ଗଳ ସଂକ୍ରାନ୍ତି, ସମସ୍ତଙ୍କୁ ହ୍ୟାପି ମଙ୍ଗଳ ସଂକ୍ରାନ୍ତି। ଆଉ କ'ଣ କହିବି ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ବାଏ। ହଁ, ଆଉ ଗୋଟେ କଥା ପରା, ସମସ୍ତଙ୍କୁ ହ୍ୟାପି ପଞ୍ଚୁକ ହେଲା, କାର୍ତ୍ତିକ ମାସର ଶ୍ରେଷ୍ଠ ପଞ୍ଚୁକ। ଆମେ ତ କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ମାନିପାରୁନୁ। କିଏ 5 ଦିନ ମାନୁଛି, କିଏ ମାସ ଯାକ ମାନୁଛି, କିଏ 3 ଦିନ ମାନୁଛି, କିଏ ଜମା ବି ମାନୁନି। କିନ୍ତୁ ଦେଖନ୍ତୁ, ଭକ୍ତି ଥିଲେ ଭଗବାନ ମିଳନ୍ତି। ଆମର ଯଦି ଭକ୍ତି ଶ୍ରଦ୍ଧା ଥିବ, ଖାଲି ଯେ ପିଆଜ ରସୁଣ ଆଇଁଷ ଛାଡ଼ିଦେଲେ ସେଟା ହୁଏନି। ଆପଣ ଯଦି ନିଷ୍ଠାରେ ଠାକୁରଙ୍କୁ ଡାକିବେ, କାର୍ତ୍ତିକ ମାସ ସବୁ କିଛି ଖାଇକି ବି କରିହେବ, ଯଦି ଆପଣଙ୍କର ଭଲ ପାଇବା ଶ୍ରଦ୍ଧା ସେତିକି ଠାକୁରଙ୍କ ପ୍ରତି ଥିବ। ବୁଝିଲେ ନା ଫ୍ରେଣ୍ଡସ୍? କାର୍ତ୍ତିକ ମାସରେ କୁହନ୍ତି ଫ୍ରେଣ୍ଡସ୍, ବଗ ବି ଆଇଁଷ ଛାଡ଼ି ଦେଇଛି। ହେଇଥିବ, ମୁଁ ଜାଣିନି ସେଟା। କୁହନ୍ତି ବଗ ବି ଆଇଁଷ ଖାଏନି, ଏଟା କେତେ ଦୂର ଯଥାର୍ଥ ମୁଁ ସେଟା ଜାଣିନି, କହିପାରୁନି, କିନ୍ତୁ କୁହନ୍ତି, ସେଥିପାଇଁ ଆମେମାନେ ବି କହୁଛୁ। ସେଥିପାଇଁ କାର୍ତ୍ତିକ ମାସର ଯେକୌଣସି ଧର୍ମ ମାସ ଏଟା କୁହନ୍ତି। ସେଥିପାଇଁ ସମସ୍ତଙ୍କୁ, ମୋର ଭିଉଅର୍ସମାନଙ୍କୁ, ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ହ୍ୟାପି ପଞ୍ଚୁକ। ଦ୍ୱିତୀୟ ଦିନ ଆଜି ପଞ୍ଚୁକର। ମୋର ବି ବୃନ୍ଦାବତୀ ମାଆକୁ ମୁଁ ଦେଖେଇବି ହେଲା। ମୁଁ ଆଜି ମୁର୍ଜ ପକେଇଥିଲି, ଆଜି କାଲି ମୁଁ ମୁର୍ଜ ପକେଇଥିଲି, ଆଜି ମୋ ଝିଅ ମୁର୍ଜ ପକାଉଛି, ମୁଁ ଦେଖାଉଛି।
ସେମିତିକା ହିଁ ଦେଖନ୍ତୁ କେତେ ସୁନ୍ଦର ଚାଲିଛି। ଠାକୁର ଘରକୁ ଆସିଯାଇଛନ୍ତି ସମସ୍ତେ, କେତେ ଏନ୍ଜୟ କରୁଛନ୍ତି, କେତେ ଅବିର ଲଗାଉଛନ୍ତି, କେତେ ଖୁସି ଲାଗୁଛି। ଯାହା ହଉ, ଗୋଟେ ଘରର ଗୋଟେ ମାହୋଲ କେତେ ସୁନ୍ଦର ହେଇଯାଇଛି, ପଜିଟିଭ୍ ଲାଗୁଛି ବହୁତ। ଏମିତିକା ହିଁ ଠାକୁର ଏମିତିଆ କୃପା ଦୃଷ୍ଟି ରଖିଥାନ୍ତୁ ମୋ ଘର ଉପରେ, ଆଉ ଏମିତିକା ହିଁ ଆଗକୁ ବି ଏମିତି ହିଁ ପୂଜା ପଟଳ ମୋ ଘରେ ହେଉଥାଉ ସମସ୍ତଙ୍କୁ। ମୋତେ ବହୁତ ହି ଭଲ ଲାଗେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ହଜବେଣ୍ଡ ଦେଖନ୍ତୁ କେତେ ସୁନ୍ଦର ବଜାଉଛନ୍ତି, ରୋହନ ହଜବେଣ୍ଡ, ଏମାନେ ସବୁ ଏନ୍ଜୟ ବହୁତ କରୁଛନ୍ତି, ଆମେ ଏମାନେ ଏନ୍ଜୟ କରୁଛୁ। ପମି ଏଠି ମୁରୁଜ ପକାଉଛି, ଦେଖନ୍ତୁ କେତେ ସୁନ୍ଦର। ମୁଁ ବି ମୁରୁଜ କାଲି ପକେଇଥିଲି, ମୁଁ ଦେଖେଇ ନଥିଲି, ଆଜି ସେ ପକାଉଛି। ମୋ ମାଆକୁ ଦେଖନ୍ତୁ। ମୁଁ ଏ ବର୍ଷ ମାଆଙ୍କୁ କଲର୍ କରିପାରିଲିନି, ସେଥିଲାଗି ଆର ବର୍ଷ କଲର୍ କରିଥିଲି, ଏ ବର୍ଷ ଆଉ କଲର୍ କରିପାରିଲିନି, ସମୟ ହେଲାନି ମୋ ହାତରେ। ସେଥିପାଇଁ ମାଆକୁ ତାଙ୍କ ବସ୍ତ୍ର ପିନ୍ଧେଇ ଦେଇଛି। କେତେ ସୁନ୍ଦର ମୋ ମାଆ ଦେଖାଯାଉଛନ୍ତି। ସକାଳର ପୂଜା ମୁଁ କରିନାହିଁ, ଏବେ ସବୁ ଗଲେ, ହଜବେଣ୍ଡ ବି ଯାଇଛନ୍ତି, ଟିକେ ଲେଟ୍ କରିକି ପୂଜାଟା କରିବି। ତ ହାଇ କରିଦେ ବେଟା।
ହାଇ ଫ୍ରେଣ୍ଡସ୍।
ଝିଅ ବି ଦେଖନ୍ତୁ।
ହ୍ୟାପି ପଞ୍ଚୁକ। ଆଉ ସମସ୍ତେ କାର୍ତ୍ତିକ ମାସରେ ଟିକେ ଧର୍ମ କରନ୍ତୁ, ଧର୍ମ ମାସ କୁହାଯାଏ ଆମର।
ଯେତେ ମଡର୍ଣ୍ଣ ହେଲେ ବି ଆମକୁ
ଯେତେ ମଡର୍ଣ୍ଣ ହେଲେ ବି, ଯାହା କଲେ ବି ଟିକେ ଆମର କଲଚର ପ୍ରତି ଡେଡିକେଟ୍ ହୁଅନ୍ତୁ, ପୂଜାପୂଜି କରନ୍ତୁ, ଦେଖିବେ କ'ଣ ରେଜଲ୍ଟ ମିଳୁଛି। ସେଟା ନିଜେ କରିକି ଦେଖନ୍ତୁ, ଜାଣିପାରିବେ। ଫିଲହାଲ ମୁଁ ଏବେ କ'ଣ ମୁର୍ଜ ପକେଇବାର ବିଜି ଅଛି।
ରଙ୍ଗୋଲି, ମୁର୍ଜ କହିଦେଲା ମୋ ଛୁଆ କଞ୍ଚା ଓଡ଼ିଆରେ।
କଞ୍ଚା ଓଡ଼ିଆ, ଯେହେତୁ ଓଡ଼ିଆ ଘରର ଛୁଆ, ଟିକେ ଓଡ଼ିଆ କହିବା କଥା।
ଓଡ଼ିଆ କହିବା କଥା ନା। ଆଚ୍ଛା। ମା ତାକୁ ଭଲସେ ଚିହ୍ନି ଗଲେଣି, ଯାହା ହଉ। କେମିତି ମୋ ମା ଦେଖ, ମୁଁ ତ ଆର ବର୍ଷ ଦେଖେଇଥିଲି ନା, ଆଉ ମାଆଙ୍କୁ କେମିତି ପେଣ୍ଟିଂ କରୁଛେ, କେମିତି ଦେଖାହେଉଛୁ, ମୁଁ ତ ଦେଖେଇଥିଲି ଆର ବର୍ଷ। ଏ ବର୍ଷ ମାଆକୁ କିନ୍ତୁ ପେଣ୍ଟିଂ କରିପାରିଲି, ଖାଲି ଗାଧେଇ ପାଧେଇ, ସବୁଦିନ ତ ଗାଧାନ୍ତି ମୋ ମା। ଆଉ